ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ମାସିକ ରାଶିଫଳ କାର୍ଯ୍ୟକ୍ରମରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ସେପ୍ଟେମ୍ବର ମାସର ଫଳାଫଳ କ'ଣ ରହିଛି, ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି, କୁଣ୍ଡଳୀରେ କିଭଳି ଭାବରେ ଗ୍ରହମାନଙ୍କର ଉତ୍ଥାନ ପତନ ରହିଛି, ଶୁଭ ଅଶୁଭ ଯୋଗମାନ ରହିଛି, ବିଦ୍ୟା ବୃଦ୍ଧି କ୍ଷେତ୍ରରେ ପିଲାମାନେ କିଭଳି ଭାବରେ ଆଗଭର ରହିବେ, ଗ୍ରହମାନଙ୍କର ଶୁଭାଶୁଭ ବିଚାର। ପୁନର୍ବସୁ କର୍କଟ 7 ବିଭକ୍ତ 4 ରହିଛି ଦେବଗଣ। ପୁଷ୍ୟା କର୍କଟ 8 ବିଭକ୍ତ 4 ରହିଛି, ଦେବଗଣ ମଧ୍ୟ ରହିଛି। ଅଶ୍ଳେଷା କର୍କଟ 9 ବିଭକ୍ତ 4 ଦାନବ ଗଣ ରହିଛି। ଅର୍ଥାତ୍ କର୍କଟ ରାଶି ତିନି ଭାଗରେ ବିଭକ୍ତ ରହିଲା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, କର୍କଟ। ନାମ ରାଶି ଯଦି ବ୍ୟକ୍ତି ବିଶେଷଙ୍କର ଜାତକ ନଥାଏ, ତାହେଲେ ନାମର ପ୍ରଥମ ଅକ୍ଷର ହ ହୋଇଥିବ କିମ୍ବା ଡ ହୋଇଥିବ ଇତ୍ୟାଦି ଆମେ ଜାଣିବା ଯେ କର୍କଟ ରାଶି ବ୍ୟକ୍ତିବିଶେଷ। ରାଶିଆଧିପତି ଚନ୍ଦ୍ର। କର୍କଟ ରାଶିର ଉକ୍ତ କ୍ଷେତ୍ରର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ଚନ୍ଦ୍ର ଉକ୍ତ କ୍ଷେତ୍ରର ମାଲିକ। ଗ୍ରହମାନଙ୍କର ସେପ୍ଟେମ୍ବର ମାସରେ ରାଶିଚକ୍ରରେ ଫଳ ଅବସ୍ଥା କେଉଁଭଳି ଭାବରେ ରାଶିଚକ୍ରରେ ଗ୍ରହମାନେ ଅବସ୍ଥାନ କରୁଛନ୍ତି। କର୍କଟ ରାଶି ଦ୍ୱିତୀୟ କ୍ଷେତ୍ରରେ ରବି ଏବଂ ବୁଧ ରହୁଛନ୍ତି। ବୁଧଙ୍କର ସଂକ୍ରାନ୍ତି ପରେ ଚଳନ ମଧ୍ୟ ରହୁଛି। ତୃତୀୟ କ୍ଷେତ୍ରରେ ଶୁକ୍ର ଏବଂ କେତୁ ଅବସ୍ଥାନ କରୁଛନ୍ତି। ଅଷ୍ଟମ କ୍ଷେତ୍ରରେ ଶନି ରହୁଛନ୍ତି। ନବମ କ୍ଷେତ୍ରରେ ରାହୁ ରହୁଛନ୍ତି। ଏକାଦଶ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ। ହେଲା ଗ୍ରହମାନଙ୍କର ସ୍ଥିତି। ଶୁଭ ସଂଖ୍ୟା 2, 7, 9 ରହିଛି। ଶୁଭ ରଙ୍ଗ ଧଳା ଏବଂ ନାଲି ରହିଛି। ଆରାଧ୍ୟ ଦେବୀ କର୍କଟ ରାଶିର ଅଧିପତି ହେଲେ ଚନ୍ଦ୍ର। ଚନ୍ଦ୍ରଙ୍କର ଦେବୀ ହେଲେ ଭୁବନେଶ୍ୱରୀ। ଅସୁବିଧା ମାନ ପରିଲକ୍ଷିତ ହେଲେ ଭୁବନେଶ୍ୱରୀକି ଆରାଧନା ମଧ୍ୟ କରାଯାଏ। ଶୁଭ ଧାତୁ ରୌପ୍ୟ। ବର୍ତ୍ତମାନ ଜାଣିବା ରାଶିଚକ୍ରରେ ଅଧିପତି ହେଲେ ଚନ୍ଦ୍ର। କର୍କଟ ରାଶିର ସ୍ୱଭାବ ଲକ୍ଷଣ ବିଷୟରେ ଆମେ ଆଗରୁ ମଧ୍ୟ ସଂକ୍ଷେପରେ ଆଲୋଚନା କରିଛନ୍ତି। ଉକ୍ତ ବ୍ୟକ୍ତି ବିଶେଷ ବହୁ କଷ୍ଟ ସହକାରୀ, ବିପଦ ଢେଉଗୁଡ଼ିକୁ ମଧ୍ୟ ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି। ରାମାୟଣର ମୁଖ୍ୟ ଚରିତ୍ର ପ୍ରଭୁ ଶ୍ରୀରାମଙ୍କର ମଧ୍ୟ କର୍କଟ ରାଶି। ତାଙ୍କର ଚରିତ୍ର ବର୍ଣ୍ଣନା କରିବା ଆମ ପକ୍ଷରେ ସମ୍ପୂର୍ଣ୍ଣ ଅସମ୍ଭବ। ଯତ୍ କିଞ୍ଚିତ ତାଙ୍କର ତ ତ୍ୟାଗୀ, ପିତୃଭକ୍ତ, ସତ୍ୟ ପାଳନକାରୀ, ଭାତୃପ୍ରେମୀ ଏବଂ ପ୍ରଜାବତ୍ସଳ, ଶୀତଳତାର ପ୍ରତୀକ ଇତ୍ୟାଦି। ପୁନର୍ବସୁ କର୍କଟ ରହିଛି, 7 ବିଭକ୍ତକ 4 ରହିଛି। ଦେବଗଣ। ଉକ୍ତ ନକ୍ଷତ୍ରର ବ୍ୟକ୍ତିବିଶେଷଙ୍କର ଆମେ ଲକ୍ଷଣ ଜାଣିବା, କ'ଣ ରହିଛି ତାଙ୍କର ସ୍ୱଭାବ। ଦେବଗଣ ଗୌରବର୍ଣ୍ଣ, ଧର୍ମ କାର୍ଯ୍ୟରେ ଉତ୍ସାହୀ ଏବଂ ପରୋପକାରୀ, କାମାଭିଳାଷୀ ଏବଂ ପୁଣ୍ୟବାନ, ଧନବାନ, ପଣ୍ଡିତ ଏବଂ ଦୂରଦର୍ଶୀ, ବହୁ ମିତ୍ରଯୁକ୍ତ, ପ୍ରଭାବଶାଳୀ, ସୁଖୀ, ଉତ୍ତମ ସ୍ୱଭାବଯୁକ୍ତ, ଜ୍ଞାନୀ ଏବଂ ରୋଗଯୁକ୍ତ ମଧ୍ୟ ଅଳ୍ପକେ ସନ୍ତୁଷ୍ଟ ହୋଇଥାନ୍ତି। ଜୀବନରେ ପ୍ରଥମ ଅବସ୍ଥାରେ ରୋଗ ଭୋଗ କରିଥାନ୍ତି ଏବଂ ଦରିଦ୍ରତା ମଧ୍ୟ ଥାଏ। ମଧ୍ୟ ଭାଗରେ ସୁଖୀ ଏବଂ ଶେଷ ଭାଗରେ ଧର୍ମ ଚର୍ଚ୍ଚା, ଧର୍ମ ଆଲୋଚନାରେ ଅତିବାହିତ କରିଥାନ୍ତି। ଭ୍ରମଣକାରୀ, ବହୁ କଳ୍ପନା ସୃଷ୍ଟିକାରୀ। ଏମାନେ ମାୟା, ମମତା, ସ୍ନେହ ବନ୍ଧନରେ ଆବଦ୍ଧ ହୋଇ ରହିଥାନ୍ତି। ପୁଷ୍ୟା କର୍କଟ 8 ବିଭକ୍ତ 4 ଦେବଗଣ। ଉକ୍ତ ନକ୍ଷତ୍ରର ବ୍ୟକ୍ତିବିଶେଷଙ୍କର କ'ଣ ରହିଛି ସ୍ୱଭାବ, ଆମେ ସଂକ୍ଷେପରେ ଜାଣିବା। ଉକ୍ତ ବ୍ୟକ୍ତିବିଶେଷ ନକ୍ଷତ୍ରର ଅଧିପତି ହେଲେ ଚନ୍ଦ୍ର। ଦେବଗଣ ସୁନ୍ଦର ଶରୀର, ଦୟାବାନ ଏବଂ ଦେବ ପୂଜକ, ନୀତି ନିୟମର ବଶବର୍ତ୍ତୀ, ଶାନ୍ତି, ବିଜୟୀ, ଭାଗ୍ୟବାନ, ପଣ୍ଡିତ, ଧନବନ୍ତ, ପିତୃ ମାତୃଭକ୍ତ ମଧ୍ୟ ଅଟନ୍ତି। ଏମାନଙ୍କର ଶରୀର ଗଠନ ସୁନ୍ଦର ଏବଂ ପରୋପକାରୀ। କୌଣସି ଅସୁବିଧାରେ ପଡ଼ିଲେ ମଧ୍ୟ ସାହାଯ୍ୟ ସହଯୋଗ ମାନ କ୍ଷେତ୍ରରେ ଆଗଭର ହୋଇଥାନ୍ତି। ଅଧିକାଂଶ ଲୋକ ମଧ୍ୟ ଆର୍ଥିକ କ୍ଷେତ୍ରରେ ଦୁର୍ବଳତା ଅନୁଭବ କରିଥାନ୍ତି। କୌଣସି ଗୁଣ ବିକାଶ ଥିବାର ସମ୍ମାନୀୟ ଏବଂ ପୂଜନୀୟ ମଧ୍ୟ ହୋଇଥାନ୍ତି। ବହୁ କୌଶଳୀ ଏବଂ ହୁସିଆରି ମଧ୍ୟ ଥାଆନ୍ତି। ଅସାଧ୍ୟ କାର୍ଯ୍ୟକୁ ସାଧନ କରିବାର କ୍ଷମତା ମଧ୍ୟ ଏମାନଙ୍କର ଥାଏ। କଳାକୁ ଧଳା କରିବାର ଏମାନେ ମଧ୍ୟ କମ୍ ନୁହନ୍ତି। 9 ବିଭକ୍ତକ 4 ରହିଛି। ଅଶ୍ଳେଷା କର୍କଟ ଦାନବ ଗଣ ରହିଛି। ଉକ୍ତ ନକ୍ଷତ୍ରର ବ୍ୟକ୍ତି ବିଶେଷ ମିତ୍ରାଧିପତି ହେଲେ ଚନ୍ଦ୍ର। ଦାନବ ଗଣ ସାହସୀ, ଶାସ୍ତ୍ରପ୍ରିୟ, କ୍ରୋଧୀ ଏବଂ କାମୁକ, ଖାଦ୍ୟପ୍ରିୟ, ପର କଷ୍ଟଦାତା, ସ୍ତ୍ରୀ ଅଧୀନ, କେତେବେଳେ ଧନ ଅର୍ଜନକାରୀ ତ କେତେବେଳେ ଧନ କ୍ଷୟକାରୀ, ରାଜପୂଜକ, ଗୁଣବାନ, କୀର୍ତ୍ତିବାନ ଅଟନ୍ତି। ଏମାନେ ଗୁଣ ବ୍ୟୟ ମଧ୍ୟ 10 ଗୁଣ ଆଦାୟ କରିଦିଅନ୍ତି। ମନ୍ତ୍ରଯନ୍ତ୍ର ତନ୍ତ୍ରରେ ମଧ୍ୟ ଏମାନଙ୍କର ପ୍ରଗାଢ଼ ବିଶ୍ୱାସ ଥାଏ। ଉତ୍ତମ ଶିକ୍ଷା, ଜୀବନରେ ଧନାଶ୍ରିତ ହୁଅନ୍ତି। ସ୍ତ୍ରୀ କୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ତିଳକୁ ତାଳ କରି ଝଗଡ଼ା ସୃଷ୍ଟି ମଧ୍ୟ ସମୟ ସମୟ କରିଦିଅନ୍ତି। ବର୍ତ୍ତମାନ ଜାଣିବା ରାଶିଚକ୍ରରେ ନବଗ୍ରହ କୁଣ୍ଡଳୀରେ ସେପ୍ଟେମ୍ବର ମାସର ଗ୍ରହମାନଙ୍କର ଅବସ୍ଥାନ କ୍ଷେତ୍ରରେ କ'ଣ ଫଳାଫଳ ପ୍ରଦାନ କରିବେ। ସେପ୍ଟେମ୍ବର ମାସ ଦ୍ୱିତୀୟ କ୍ଷେତ୍ରରେ କର୍କଟ ରାଶିର ରବିଙ୍କର ଅବସ୍ଥାନ ରହିଛି, ବୁଧଙ୍କର ମଧ୍ୟ ଅବସ୍ଥାନ ରହିଛି। ବୁଧଙ୍କର ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥାନ ବିଦ୍ୟା ବୁଦ୍ଧି କ୍ଷେତ୍ରରେ ମଧ୍ୟ ପିଲାମାନେ ଚଳଚଞ୍ଚଳ ରହିବେ। ଗଣିତ କ୍ଷେତ୍ରରେ ବିଶେଷ ଜ୍ଞାନ ଅର୍ଜନ କରିବେ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ଘଟିବ। ଧନ ଲାଭ, ମହିଳାମାନେ ଆଭୂଷଣ ପ୍ରିୟ ମଧ୍ୟ ଉକ୍ତ ମାସରେ ହୋଇପାରନ୍ତି। ପ୍ରାପ୍ତି ଯୋଗମାନ ମଧ୍ୟ ରହିଛି। ନିଜର ଗୁଣ ଗାରିମା କ୍ଷେତ୍ରରେ ଅନେକ ମଧ୍ୟ ପ୍ରଭାବିତ କରିପାରନ୍ତି। ମାନସିକ କ୍ଷେତ୍ରରେ ଚଳଚଞ୍ଚଳ ରହନ୍ତି। ସମସ୍ତଙ୍କ ସହ ସମନ୍ୱୟ ରକ୍ଷା କରି ମଧ୍ୟ ଏମାନେ ଚାଲିଥାନ୍ତି। ରବିଙ୍କର ଅବସ୍ଥାନ 16 ତାରିଖ ପରେ ମଧ୍ୟ ତୃତୀୟ କ୍ଷେତ୍ରକୁ ଗମନ କରିବେ। ଉକ୍ତ କ୍ଷେତ୍ରରେ ଉତ୍ତମ ବ୍ୟବହାର, ବନ୍ଧୁ ସମ୍ମାନ ପ୍ରାପ୍ତି, ଚାକିରିରେ ସୁନାମ, ପଦୋନ୍ନତି, କାର୍ଯ୍ୟକ୍ଷେତ୍ରରେ ବିଜୟ, ସୁଖ ଶାନ୍ତି ଇତ୍ୟାଦି ଯୋଗମାନ ଅନୁମାନ କରାଯାଏ। ଶୁକ୍ରଙ୍କର ଅବସ୍ଥାନ ତୃତୀୟ କ୍ଷେତ୍ରରେ ରହିଛି। କର୍କଟ ରାଶିର ଶୁକ୍ରଙ୍କର ତୃତୀୟ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ବିଦ୍ୟା ବୃଦ୍ଧି, ଜ୍ଞାନ କ୍ଷେତ୍ରରେ ସାମାନ୍ୟ ଅସ୍ଥିରତା ଦେଖାଦେଇପାରେ। ଆର୍ଥିକ, ସାମାଜିକ, ସାଂସ୍କୃତିକ କ୍ଷେତ୍ରରେ କାର୍ଯ୍ୟର ଭାର ମଧ୍ୟ ଅଧିକ ମନେ କରିପାରନ୍ତି। ଧର୍ମ କର୍ମ କ୍ଷେତ୍ରରେ ମନ ଆଗଭର ରହିବ। ଅବସ୍ଥାନ ଶନିଙ୍କର ଅଷ୍ଟମ କ୍ଷେତ୍ରରେ ଅବସ୍ଥାନ ରହୁଛି। ସେପ୍ଟେମ୍ବର ମାସରେ ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ଶନିଙ୍କର ଅବସ୍ଥାନ ଅଶୁଭ ସୂଚନା ମଧ୍ୟ ମିଳେ। ରାଶିଚକ୍ରର ପ୍ରଭାବ କୁପ୍ରଭାବ ମଧ୍ୟ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, ଚିନ୍ତା ବୃଦ୍ଧି, ବ୍ୟୟ ବୃଦ୍ଧି, ସୁଖ ହାନି, ପାରିବାରିକ କ୍ଷେତ୍ରରେ ଅଶାନ୍ତି ମଧ୍ୟ ପରିଲକ୍ଷିତ କରାଯାଏ। କର୍ମକ୍ଷେତ୍ରରେ ସମସ୍ୟା ବୃଦ୍ଧି, ମହିଳାମାନେ ମାନସିକ ଅଶାନ୍ତି ଏବଂ କର୍ମକ୍ଷେତ୍ରରେ ମଧ୍ୟ ସମସ୍ୟା, ଆର୍ଥିକ ଚିନ୍ତା ଦେଖାଦେବାର ଜଣାଯାଏ। ଆଘାତଜନିତ ପୀଡ଼ା ମଧ୍ୟ ଭୋଗ କରିପାରନ୍ତି। ଶୁଭ କାମରେ ବାଧାବିଘ୍ନ ସୃଷ୍ଟି। ବିଦ୍ୟାର୍ଥୀମାନଙ୍କ ପାଇଁ ଏକାଗ୍ରତାରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଭାବ ଇତ୍ୟାଦି ଯୋଗମାନ ପରିଲକ୍ଷିତ କରାଯାଏ। ନବମ କ୍ଷେତ୍ରରେ ରାହୁଙ୍କର ଅବସ୍ଥାନ ରହିଛି। ମିତ୍ର ବିରୋଧୀ, ମାନସିକ ଅଶାନ୍ତି ଇତ୍ୟାଦି ମଧ୍ୟ ଅସୁବିଧାମାନ ପରିଲକ୍ଷିତ। ତୃତୀୟ କ୍ଷେତ୍ରରେ ମଧ୍ୟ କେତୁଙ୍କର ଅବସ୍ଥାନ ହେଉଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସନ୍ତୁଷ୍ଟ, କାର୍ଯ୍ୟ ହାନି ଯୋଗ, ଯେକୌଣସି କାର୍ଯ୍ୟ କରୁଥିଲେ ମଧ୍ୟ ସେଥିରେ ବିଳମ୍ବତା ଅନୁମାନ କରାଯାଇପାରେ। ଏକାଦଶ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଅର୍ଥ ଲାଭ ଯୋଗ ରହିଛି। ମାନ ସମ୍ମାନ ବୃଦ୍ଧି, ଶତ୍ରୁତାର ବିଜୟ, ଶୁଭ କର୍ମରେ ଆଗଭର ରହିବେ। ଚାକିରି, ବାଣିଜ୍ୟ, ବେପାର କ୍ଷେତ୍ରରେ ମଧ୍ୟ ଲାଭଦାୟକ ରହିବେ। ପାରିବାରିକ ସୁଖ, ପିଲାମାନେ ବିଦ୍ୟା ବୁଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଗୃହରେ ଶୁଭ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବାର ଜଣାଯାଏ। ମଙ୍ଗଳଙ୍କର ଅବସ୍ଥାନ ମଧ୍ୟ ଦ୍ୱାଦଶ କ୍ଷେତ୍ରରେ ରହୁଛି। ଦ୍ୱାଦଶ କ୍ଷେତ୍ର ଅର୍ଥାତ୍ ବ୍ୟୟ ବରାଦର କ୍ଷେତ୍ର। ବାଣୀରେ କଠୋରତା ଏବଂ ମାନସିକ ଅସ୍ଥିରତା ଇତ୍ୟାଦି ପରିଲକ୍ଷିତ କରାଯାଏ। ଗୃହତ୍ୟାଗ, ପାରିବାରିକ ଅଶାନ୍ତି, ଅସ୍ଥିର ଚିତ୍ତ, ସନ୍ତାନ କଷ୍ଟ, ବ୍ୟୟ ବୃଦ୍ଧି, ଭାତୃ ବିବାଦ ଏବଂ ଦାମ୍ପତ୍ୟ ଜୀବନରେ ମଧ୍ୟ କଳହ, ଅନିଦ୍ରା, ଚର୍ମଜନିତ ପୀଡ଼ା ମଧ୍ୟ ଅନୁଭବ କରିପାରନ୍ତି। ଆମେ ସମ୍ୟକ ଆଲୋଚନା କଲେ। ଉକ୍ତ କ୍ଷେତ୍ରରେ ରାଶିମାନଙ୍କର ଅବସ୍ଥାନ, ନବଗ୍ରହ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି, ଅଷ୍ଟମ ଏବଂ ନବମ କ୍ଷେତ୍ରରେ, ଦ୍ୱାଦଶ କ୍ଷେତ୍ରରେ, ତୃତୀୟ କ୍ଷେତ୍ରରେ ଗ୍ରହମାନଙ୍କର ଫଳାଫଳ ସନ୍ତୋଷଜନକ ଅନୁମାନ କରାଯାଇ ନପାରେ। ଆଉ ପ୍ରତିକାର ସ୍ୱରୂପ ମାନସିକ ଶାନ୍ତି ନିମିତ୍ତ ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ତଥା ଦୁଃଖୀ ରଙ୍କିକୁ କିଛି ଦାନ ଧର୍ମ ବା ପିତାମାତାଙ୍କର ଆଶୀର୍ବାଦ ଲାଭ କଲେ ହୁଏତ କିଛିଟା ଆମେ ଲାଘବ ହେବାର ଅନୁମାନ କରାଯାଏ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।